ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଅରଣା ପଞ୍ଚାୟତ ପଟୁଆରୀ ଗାଁରେ ରାହାସ ଉତ୍ସବ ତେବେ 25 ବର୍ଷ ଧରି ଏହି ଚାଲି ଆସୁଛି। ତେବେ ଚଳିତ ବର୍ଷ ଗାଁର ବଟବୃକ୍ଷ ଆବୃତ ପ୍ରଭୁ ନାରାୟଣଙ୍କ ମନ୍ଦିର ପରିସରରେ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ରାଧାକୃଷ୍ଣ କ୍ଲବ ଉପଦେଷ୍ଟା ସମ୍ପଦ କୁମାର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଦିନ ଏହି କାର୍ଯ୍ୟକ୍ରମକୁ କଲରାବାଙ୍କ ଗ୍ରାମ ସମିତି ସଭାପତି ଅଞ୍ଜନ କୁମାର ସାମନ୍ତ ଓ ସମ୍ପାଦକ ଅଭିନ୍ନ ଚନ୍ଦ୍ର କେଶ ଉଦ୍ଘାଟନ କରିଥିଲେ।
ଗାଁ ଆମର ଟୋଟାଲି ପଟୁଆରୀ ଗାଁ ଏଣ୍ଟାୟାର ସବୁ ମାନେ ପିଲା ଛୋଟ ବୁଢ଼ା ସମସ୍ତେ ମିଶିକି ଗୋଟେ ଭାଇଚାରାରେ ଚାଲୁଛି ଏ ରାଧାକୃଷ୍ଣ ଅନୁଷ୍ଠାନ। 25 ବର୍ଷ ହେଲାଣି ଏଇ ଯେଉଁ ଆମର କଲଚରାଲ ପ୍ରୋଗ୍ରାମ ଚାଲୁଛି। ଏ ଅନୁଷ୍ଠାନରେ ବହୁତ ଦିନ ହେଲା ଚାଲୁ ରହିଛି। ଆଉ ଏଇ ଭାଇମାନଙ୍କୁ ଆଉ ଏଇ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅନୁଷ୍ଠାନ ଗଢ଼ି ଉଠିଛି। ଏ ଗାଁଟି ହେଉଛି ଚାଷୀ ମୂଲିଆ ଗରିବ ଶ୍ରେଣୀର ଅନୁଷ୍ଠାନ, ଯେ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି କିଛି ସାହାଯ୍ୟ ନାହିଁ, ସବୁ ଚାନ୍ଦା ଭେଦାରେ ଅନୁଷ୍ଠାନ ଚାଲିଛି।
ଛୋଟବେଳୁ ତ ଆମେ ଦେଖି ଆସୁଛୁ ଆମ ମାନେ ଏଇଠି ଖଟ ପଡ଼ିକି ହେଉଥିଲା। ତ ଏବେ ଦିନକୁ ଦିନ ଡେଭଲପ୍ ହେଉଛି। ମାନେ ଏଇ ସମସ୍ତେ ଆମର କେଉଁଠି କାହାକୁ ଚାନ୍ଦା ମାନେ କେବଳ ଗାଁ ଲୋକମାନେ ସବୁ ଆଦାୟ କରି କରୁଛନ୍ତି। ଧୀରେ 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 ଗଲାଣି। ଏବେ ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆଗରୁ ଭସାଣି ଫସାଣି ବି କିଛି ହେଉନଥିଲା। ଏବେ ବହୁତ ମାନେ ସମସ୍ତଙ୍କ ସହଯୋଗ ଅନୁସାରେ ମନ୍ଦିର ବି ନିଜେ ନିଜେ ସମସ୍ତେ କଲର୍ କରିଛନ୍ତି, ନିଜେ ନିଜେ ସବୁ ଇଏ କରିଛନ୍ତି। କେଉଁଠି କାହାଠୁ ଅନୁଷ୍ଠାନ ଆଣା ହେଇନି। ମାନେ ଏଇଟା 10 ଦିନ ରହୁଛି, ଆଉ 5 ଦିନ ପର୍ଯ୍ୟନ୍ତ ଡ୍ୟାନ୍ସ, ଭଜନ ଏମିତି ସବୁ ହୁଏ।
ଦୀର୍ଘ 25 ବର୍ଷ ହେଲାଣି ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ଗରିବ ଲୋକମାନଙ୍କୁ ନେଇ ଗଢ଼ି ଉଠିଛି। ଏ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଗୁଡ଼ାକି ଛୋଟ ଛୋଟ ପିଲାମାନଙ୍କୁ ନେଇ ଡ୍ୟାନ୍ସ ପ୍ରୋଗ୍ରାମ, ଭଜନ ସମାରୋହ, ଯେଉଁଗୁଡ଼ା ପିଲାମାନଙ୍କୁ ସମସ୍ତେ ଛୋଟ ଛୋଟ କୁନି କୁନି ପିଲା ଯାହାର ବୟସ 5 ବର୍ଷରୁ 12 ବର୍ଷ ଭିତରେ, ସେଇମାନଙ୍କୁ ନେଇ ପ୍ରୋଗ୍ରାମ ଗଢ଼ି ଉଠିଛି। ଆଜି 30 ବର୍ଷ ହେଲାଣି।
ଦୀର୍ଘ 25 ବର୍ଷ ବୋଲି ଅନୁଷ୍ଠାନ ଚାଲିଛି। ଆମର ପିଠାପଣା ହୁଏ, ଆମର ସବୁ ଅନୁଷ୍ଠାନ ଦେଖିବାକୁ ଆସନ୍ତି, ଆମର ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି। ଆଉ ବହୁତ ଖୁସି ଲାଗେ। ଆଉ ଭଜନ ମେଲୋଡ଼ି ହୁଏ, ଆଉ ଛୋଟ ଛୋଟ ପିଲା ନାଚ କରନ୍ତି ଆଉ ଡ୍ୟାନ୍ସ କରନ୍ତି। ଆମେ ହାତରୁ ପଇସା ପତ୍ର ଆଦାୟ କରି ଆଉ ଡ୍ୟାନ୍ସ ପ୍ରୋଗ୍ରାମ କରୁ ଛୁଆ, ଛୋଟ ଛୋଟ ଛୁଆଙ୍କୁ ନେଇକରି। ଆଉ
25 ବର୍ଷ ହେଲା ଇଏ ଅନୁଷ୍ଠାନ ମୋ ପୁଅ କରିଥିଲା। ଛୋଟ ଛୋଟ ଛୁଆଙ୍କୁ ଏଇଠି ତଳେ ନଚଉଥିଲା। ମୋ ପୁଅ ନିଅନ୍ତ ହେଇଗଲା, ସେ ଇଏ ଚାଲିଛି ଚାଲିଛି, ଆଉ ବଡ଼ ଛୁଆ ସବୁ ଆଦାୟ ଉଦାୟ କରୁଛନ୍ତି। ଆଉ କିନ୍ତୁ ମୋ ପୁଅ ଆଗ ଏ ଅନୁଷ୍ଠାନ କରିଥିଲା, ସେ ନିଅନ୍ତ ହେଇଗଲା। ଆଉ ତାଙ୍କୁ ତା ଦେଖା ଦେଖି ସମସ୍ତେ ସବୁ ମାଗିଲେ। ଆଉ ଗୋଟାଏ ପିଲା କରିଥିଲା, ଆମେ ସବୁ କାହିଁକି ଆସୁ, ସବୁ ଗ୍ରାମବାସୀ ସବୁ ନାଗିଛନ୍ତି। ଆଉ।